ବହୁ ବାଦ ବିବାଦ ଓ ଦାବି ପରେ ଅବଶେଷରେ ପୁରୀ ସହରବାସୀଙ୍କ ପାଇଁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଖୋଲାଯାଇଛି। ରବିବାର ଦିନ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସବକମିଟି ବୈଠକରେ ନିଷ୍ପତ୍ତି ନିଆଯିବା ପରେ ସୋମବାରଠାରୁ ପୁରୀବାସୀଙ୍କ ପାଇଁ ଉନ୍ମୁକ୍ତ ହୋଇଛି ପଶ୍ଚିମ ଦ୍ୱାର। ଏଣିକି ପୁରୀ ସହରର ବାସିନ୍ଦାମାନେ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇପାରିବେ। ସୋମବାର ସକାଳୁ ଏହି ନୂତନ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଚାରି ଦ୍ୱାର ଦେଇ ପୂର୍ବ ଭଳି ଦର୍ଶନର ବ୍ୟବସ୍ଥା କରାଯିବା ପାଇଁ ଦାବି କରାଯାଇ ଆସୁଥିଲେ ହେଁ ଭକ୍ତଙ୍କ ପାଇଁ ସିଂହଦ୍ୱାର ସହିତ କେବଳ ପଶ୍ଚିମ ଦ୍ୱାର ଖୋଲାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଅନ୍ୟ ଦୁଇ ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଧିବାସୀମାନେ ଅସ୍ଥାୟୀ ବ୍ୟାରିକେଡ ଦେଇ ସୋମବାର ସକାଳୁ ନିଜର ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ବାଟେ ଶ୍ରୀମନ୍ଦିରକୁ ଯାଇଥିଲେ ଓ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଚାରି ଦ୍ୱାର ପରିବର୍ତ୍ତେ ଗୋଟିଏ ଦ୍ୱାର ଖୋଲିବା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ଓ ସେବାୟତମାନେ ନାପସନ୍ଦ କରିଛନ୍ତି। ଅନ୍ୟ ଦୁଇ ଦ୍ୱାର ଶୀଘ୍ର ଖୋଲା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ପରଠାରୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଉ ନଥିଲା। ଫଳରେ ପୁରୀ ସହରବାସୀ ଓ ବାହାରର ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଥିଲେ। ଏହାକୁ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷ ବିରୋଧ କରିଆସୁଥିଲେ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା, ପୁରୀ ଓକିଲ ସଂଘ, ସଚେତନ ନାଗରିକ ମଞ୍ଚ ଆଦି ଅନୁଷ୍ଠାନ ଦାବି କରିଥିଲେ। ଏ ସମ୍ପର୍କରେ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ ଏ ସମ୍ପର୍କରେ ବିଚାର ପାଇଁ ଏକ ସବକମିଟି ଗଠନ କରାଯାଇଥିଲା। ରବିବାର ଦିନ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସବକମିଟି ବୈଠକରେ ନିଷ୍ପତ୍ତି ନିଆଯିବା ପରେ ସୋମବାର ଠାରୁ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଛି। ଅନ୍ୟପକ୍ଷରେ ବାହାରୁ ଆସୁଥିବା ଭକ୍ତମାନେ ଏହି ନିଷ୍ପତ୍ତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ସେମାନଙ୍କୁ ମଧ୍ୟ ପଶ୍ଚିମ ଦ୍ୱାର ବାଟେ ମନ୍ଦିରକୁ ଯିବା ପାଇଁ ସୁଯୋଗ ଦିଆଯିବାକୁ ଦାବି କରିଛନ୍ତି। ସମ୍ପ୍ରତି ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବାରୁ ଏହି ଦୁଇ ଦ୍ୱାର ଖୋଲାଯିବା ନେଇ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକାଶ କରିଛନ୍ତି।
ଆମର ଫ୍ରାଇଡେ ଦିନ ଛତିଶା ନିଯୋଗ ମିଟିଂରେ ଡିସ୍କସନ୍ ହେଇଥିଲା, ଯେହେତୁ ପୁରୀ ଟାଉନ୍ ଏରିଆର ଲୋକଙ୍କର ବହୁତ ଡିମାଣ୍ଡ ରହୁଛି ଗୋଟେ ସେପାରେଟ୍ ଏଣ୍ଟ୍ରି ତାଙ୍କର ପାଇଁ କରିବା ପାଇଁ, ସେଥିପାଇଁ ଗୋଟେ ସବ୍ କମିଟି ଫର୍ମେସନ୍ ହେଲା ସବ୍ କଲେକ୍ଟର ଚେୟାରମ୍ୟାନସିପ୍ରେ, ଆଉ ସେଠି ସବୁ ବରିଷ୍ଠ ସେବାୟତ ମାନେ ବି ଥିଲେ, ପୋଲିସ ଲୋକ ବି ଥିଲେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋକ ବି ଥିଲେ। ଗତକାଲି ସେ ମିଟିଂ ବସିଥିଲା और ନିଷ୍ପତ୍ତି ହେଲା କି ୱେଷ୍ଟ ସାଇଡ୍ ଗେଟ୍କୁ ଆମେ ଲୋକାଲ, ପୁରୀ ଲୋକାଲ ଟାଉନ୍ ଏରିଆ ଲୋକଙ୍କ ପାଇଁ ଖୋଲିବା और ତାଙ୍କର ଆଇଡି ପ୍ରୁଫ୍ ଯେମିତି ଆଧାର କାର୍ଡ ବା ଅନ୍ୟ ଆଇଡି ପ୍ରୁଫ୍ ଦେଖାଇ କରିକି ସେମାନେ ପଶ୍ଚିମ ଦ୍ୱାର ପଟେ ବା ସିଂହ ଦ୍ୱାର ପଟେ ବି ଯଦି ଚାହୁଁଛନ୍ତି ଏଣ୍ଟ୍ରି କରିପାରିବେ।
ସାର୍, ଅନ୍ୟ ଦ୍ୱାର ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି?
ବର୍ତ୍ତମାନ ଆମର ଆଜ୍ଞା ସେ ସବ୍ କମିଟି ସବୁ ବିଷୟକୁ ଦେଖୁଛି और ବର୍ତ୍ତମାନ ଯେହେତୁ ପରିକ୍ରମା କାମ ଚାଲୁ ଅଛି, ସେ ସବ୍ କମିଟି ସେହି ନିଷ୍ପତ୍ତି ନେଲା କି ବର୍ତ୍ତମାନ ସ୍ଥିତିରେ ଏଇଟା ସମ୍ଭବ ନୁହେଁ और ଡେଡିକେଟେଡଲି जो ଡିମାଣ୍ଡ ଥିଲା ୱେଷ୍ଟ ସାଇଡ୍ ଖୋଲିବା ପାଇଁ, ସେଟା ଆମେ ଖୋଲି ଦେଇଛୁ। ପରିକ୍ରମା ପ୍ରୋଜେକ୍ଟର କାମ ଅତି ଶୀଘ୍ର ସାରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ और ଯେତେବେଳେ ପ୍ରୋଜେକ୍ଟ କାମ ସରିବ, ପୁଣି ଥରେ ସବୁ ଦିଗରେ ଆଲୋଚନା ହେବ, ସମସ୍ତଙ୍କୁ ନେଇକରିକି ଡିସ୍କସନ୍ କରାଯିବ, ତାପରେ ନିଷ୍ପତ୍ତି। ବିଲକୁଲ ଆଜ୍ଞା, ଆଜି ତ ଏ ସିଷ୍ଟମଟା ଆରମ୍ଭ ହେଇଛି और ନିଶ୍ଚିତ କିଛି ନା କିଛି ପ୍ରୋବ୍ଲେମ ଆସିବ, ତାକୁ ଆମେ ଡାଇନାମିକଲି ସବ୍ କମିଟି ବସିକରିକି ତାର ସମାଧାନ ବାହାର କରିବୁ।